ଯିବି, ଜଲ୍ଦି ସରିବ, କାରଣ ମୁଁ ଜାଣିନଥିଲି ଜଲ୍ଦି ସରିବ ବୋଲି। ଆଉ ଆସିଲା ବେଳକୁ ସରପ୍ରାଇଜିଂ ସେଲିବ୍ରେସନ୍ ଥିଲା ସୋନୁର, ଆଉ ବହୁତ ଖୁସି, ବଢ଼ିଆ।
ओ भाई, ये क्या है?
ତ ଆପଣମାନେ ଭାବୁଥିବେ କି କ'ଣ ଚାଲିଛି, କିଛି ବୁଝାପଡ଼ୁନି। ଆକ୍ଚୁଆଲି କିଛି ହେଇନି, ଇଏ ତ ଆରମ୍ଭ। ତ ବେଶୀ ଲେଟ୍ କରିବାନି, କହିଦେଉଛି ଆଜି ହେଉଛି ଭାଇର ଜନ୍ମଦିନ, ମାନେ ଭୋଗରାଇ ଛୁଆର ବର୍ଥଡ଼େ। ତ ଭୋଗରାଇ ଛୁଆକୁ ଭୁବନେଶ୍ୱର କେମିତି ଭଲ ପାଇବା ମିଳୁଛି, ତ ସେଇଟା ଆପଣମାନେ ଦେଖନ୍ତୁ। ତ ଆଜିକା ଡେଟ୍ରେ ମାନେ ଏତେ ସାରା ଭଲ ପାଇବା ମିଳୁଛି 2024 ମାନେ ଫାଷ୍ଟରୁ। ତ ଏତେ ସାରା ସାଙ୍ଗସାଥି ଭାଇ ଭଉଣୀ ମିଶିକି ମୋ ପାଇଁ ଏତେ ବଡ଼ ମାନେ ସରପ୍ରାଇଜ୍ ରଖିଛନ୍ତି, ମାନେ ମୁଁ ବହୁତ ଖୁସି। ମାନେ ଥାର୍ରେ ବେଲୁନ୍ସ, ଲାଇଟ୍ ଆଉ କେକ୍ ଆଉ ମୋର କିଛି ଫଟୋସ୍ ନେଇକି ମାନେ ପରଫେକ୍ଟଲି ଯେମିତି ଗୋଟେ ଡେକୋରେଟ୍ ହୁଏ, ସେମିତି ପୁରା ଡେକୋରେଟ୍ କରିକି, ମାନେ ଯାଉ ଏତେ ବଡ଼ ସରପ୍ରାଇଜ୍ ମୋ ପାଇଁ, ମାନେ ମୁଁ କହିପାରୁନି କିଛି, କ'ଣ କହିବି। ମାନେ ମୋତେ ଲାଗୁଛି ମୁଁ କେଉଁ ଜନ୍ମରେ ଗୋଟେ ମାନେ ଭଲ କାମ କିଛି କରିଛି ବୋଧେ, ସେଇ ଲାଗି ମୋତେ ଏତେ ସାରା ଭଲ ପାଇବା ମିଳୁଛି।
ଆଉ ଏମିତି ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଥାଉ, ଆଉ ମୋର ବି ସମସ୍ତଙ୍କ ପ୍ରତି ସେତିକି ଭଲ ପାଇବା ରହିବ, ସବୁଦିନ ପାଇଁ ରହିଥିବ, ମଲା ଯାଏ ମୁଁ ଏସବୁ କିଛି ଭୁଲି ପାରିବିନି। ତ
ଯାଉ ଭାଇକୁ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ଦିଲ ସେ ଲଭ୍ you. ତ ଚାଲ ଆଗକୁ ଆଉ କ'ଣ କ'ଣ ସବୁ ମାନେ ରହିଛି ରହସ୍ୟ, ତ ଚାଲ ଆସ୍ତେ ଆସ୍ତେ ଦେଖିବା ଆଉ କ'ଣ କ'ଣ ସବୁ ରହସ୍ୟ ଲୁଚି ରହିଛି। ତ ଆଗକୁ ଚାଲ, ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି ଭାଇର ବର୍ଥଡ଼େ। ତ ଭାଇ ଏପଟେ ଆମର ବାଣ ଧରିକି ପୁରା ରେଡ଼ି ଅଛନ୍ତି ଫୁଟେଇବେ, ଆଉ ଧନ ବାଳୁଙ୍ଗା ବାଣକୁ ଅନେଇକି ରହିଛି। ଆଉ ଏପଟେ ଆମର ସବୁ ସାଙ୍ଗସାଥି ସବୁ ମିଶିକି, ଅପା ଆଉ ସାଙ୍ଗ ମୋର, ସେମାନେ ମିଶିକି କେକ୍ ସବୁ ମାନେ ଖୋଲିକି ରଖୁଛନ୍ତି। ଭାଇ ସେପଟେ ଗଲେ, ଷ୍ଟାର୍ଟ ହେଇଗଲା ଏବେ ବାଣ ଫୁଟା। ଭାଇ ସିରିୟସଲି। ଭାଇ ମାନେ ବିଶ୍ୱାସ କରିବେନି, ଏତେ ସାରା ଗହଳି, ବାଣ ଫୁଟାଫୁଟି ମାନେ ଦେଖିକି ସାଇଡ଼୍ରେ ସବୁ ମାନେ ହୋଟେଲରେ ସବୁ ଷ୍ଟାଫ୍ ଗୁଡ଼ାକ ସବୁ ବାହାରକୁ ଆସିକି ମାନେ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ପୁଣି ଗାଡ଼ି ବି କେତେଟା ଛିଡ଼ା ହେଲା। ଭାଇ ମାନେ ସିରିୟସଲି ଯଦି PCR ଆସିଯିବ ଏଇନା ମୋ ଜନ୍ମଦିନରେ ସମସ୍ତଙ୍କୁ ପୁରେଇ ଦେବ ଭାଇ ଭିତରେ। ଭାଇ ଏଠୁ କଟିଆ ଜଲ୍ଦି, ନହେଲେ ରିସ୍କ ଅଛି। PCR ଆସିଗଲେ ପୁଣି ପ୍ରୋବ୍ଲେମ୍ ହେଇଯିବ, ପୁଣି ଦୁନିଆ ପାଲା କରିଦେବ। ଏଠି ଜଲ୍ଦି ସାରିକି କଟିଆ।
କାହିଁକିନା ଭୁବନେଶ୍ୱରରେ ରାତି 9ଟା 10ଟା ପରେ ମାନେ ଏସବୁ ନଏଜ୍ ପଲ୍ୟୁସନ୍, ସାଉଣ୍ଡ କି ବାଣ ଫୁଟାଫୁଟି ଏମିତି ମାନେ ଗହଳି ଚହଳି ମାନେ ଆଲାଉ ନାହିଁ। ତ PCR ଯଦି ପୁଣି ଆସିବ, ଦୁନିଆ ପାଲା ହେଇଯିବ। ସାଇଡ଼୍ ଲୋକମାନେ ବି ରହୁଛନ୍ତି ନା, ସିଏ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଦେଲେ ପୁଣି PCR ପହଞ୍ଚିଯିବ। ଭାଇ, ଏଠୁ ଜଲ୍ଦି ସାରିକି କଟିବା, ନହେଲେ ଭାଇ ପାଲା ହେଇଯିବ। ଚାଲ।
ଆଜି ମାନେ ସଇଲା, ସରିଗଲା, 12ଟା ପରେ ସରିଗଲା।
ओ भाई, ये क्या है?
ହଉ, ଆସନ୍ତୁ ସେ।
ଦେଖନ୍ତୁ, ବର୍ତ୍ତମାନ ସମୟ ତିନିଟା କେକ୍ରୁ କୋଉ କେକ୍ କାହାକୁ ଦେବେ ଜାଣିପାରୁନାହାନ୍ତି।
ସରପ୍ରାଇଜ ସେଲିବ୍ରେସନ୍ ଅଲରେଡ଼ି ସରିଗଲା। ତ ଏବେ ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସିଲା ପରେ ମୋ ପାଇଁ ଗୋଟେ ମିଷ୍ଟ୍ରି ବକ୍ସ ରଖିଛନ୍ତି ସମସ୍ତେ। ତ ତା ଭିତରୁ କ'ଣ କ'ଣ ସବୁ ରହସ୍ୟ ବାହାରୁଛି ଦେଖିବା।
ଭାଇ।
ସୋନୁ, happy birthday once again. ଆଜି ଯେମିତି ସକାଳୁ ନେଇ ରାତି ଯାଏ ତମେ ବିସ୍ତାର ଭାବରେ ଚଲେଇଛ ତମ ଯାତ୍ରା, ସେଇଭଳି ଆଗକୁ ବି ଚଲାଅ। ବହୁତ ଆନନ୍ଦ ସହିତ, ଉଲ୍ଲାସ ସହିତ ସମସ୍ତେ ସେଲିବ୍ରେଟ୍ କଲେ, ସେଟା ବି ଭଲ ଲାଗିଲା। ଆଉ ଲାଷ୍ଟକୁ ଯୋଉ ଗିଫ୍ଟଟା ସବୁ ଓପନ୍ ହେଲା, ତା ଭିତରେ ଆହୁରି କିଛି ସବୁ ରହସ୍ୟମୟ ଜିନିଷ ଯୋଉ ସବୁ ରହିଛି, ସେଇଟା କ'ଣ କ'ଣ ଅଛି ସେଇଟା ଦେଖିବା ବାକି ରହିଛି।
କଣ ଟିକେ ଏକ୍ସାଇଟେଡ୍ ଅଛି, ଦେଖିବ କଣ ଚାଲିଛି। ଏଟା ବି ଖାଲି ଆଣିଛି, ତା ମନ କଣ ହବ ଭାବିଲି। ଏଟା ବି ଖାଲି ଥିବ। ନା, କାଇଁ ମନ ଦୁଃଖ କରିବ? ସୋନୁ, ଖୋଲନି, ଖୋଲିଲା ମାନେ ଟେନସନ। ସାଇଜ ପ୍ରୋବ୍ଲେମ, ସେଟା ଦେଖା ହବ ପରେ।
କ'ଣ କହିବି, ଦିନରେ ବୋଧେ ଆଜି ବୋଧେ 8 ଥର ଖଣ୍ଡ ଫୋନ୍ କରିଛି ମୋତେ ଯେ ଅପା, ଆଉ ସୁଟିଂ ସରିଲାଣି ନା, ତମେ ଆସିବ ନା? ତମେ ହଉ ଆଜି ଆସ ନ ଆସ ପଛେ, କାଲି ଯେମିତି ହେଲେ ଆସିବ। ମୁଁ କହିଥିଲି, ମୁଁ କହିଲି ହଉ ଆସିବି। ଆଉ ମୁଁ କହିଥିଲି ଦେଖିବି ସୁଟିଂ ସରିଲେ ଯିବି, ଜଲ୍ଦି ସରିବ, କାରଣ ମୁଁ ଜାଣିଥିଲି ଜଲ୍ଦି ସରିବ ବୋଲି। ଆଉ ଆସିଲା ବେଳକୁ ସରପ୍ରାଇଜିଂ, ମାନେ ସରପ୍ରାଇଜିଂ ସେଲିବ୍ରେସନ୍ ଥିଲା ସୋନୁର। ଆଉ ବହୁତ ଖୁସି, ବଢ଼ିଆ, ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏତିକି ମୋର ମହାପ୍ରଭୁ ଜଗନ୍ନାଥ।